ଯା ରେ।
ବଡ଼ି ଖିଆ।
ଖାଇଛି।
ନା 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 ନା, ଅଟୋରେ ବସେଇ ଦେବି ଡିଜେ ଡିଜେ, ଅଟୋରେ ବସେଇ ଦେବି, ଚକ ମୁଁ ଗଡ଼େଇ ଦେବି ରେ ରେ ରେ। ନା, ମୋ ଦ୍ୱାରା ସେ ଗୀତ ଫିତ ହବନି। ଆଉ ମୋର ଯେ ହ୍ୟାଣ୍ଡସମ୍ ଚେହେରା, ଆଉ ପୁଣି ସେ ଗୀତର ଭଏସ୍, ଛାଡ଼, କିଛି ହବନି। ଲୋକ ଫାକ ଦେଖା ନାହାନ୍ତି, କେତେବେଳେ କଷ୍ଟମର। ହଁ, ବଡ଼ ସାଙ୍ଗେ ସାଙ୍ଗେ ଗୀତ ଗାଉ ଗାଉ ତିନି ଜଣ କଷ୍ଟମର। ଏଇଠି ଏଇଠି।
ମଉସା, କଣ ଏମିତି ନାଚୁଛ? ମାମୁଁ ଘରକୁ ଯିବା ନା, ବାହାରୁ ଏବେ ଚାଲୁନ ଯିବା ମାମୁଁ ଘରକୁ।
କଣ ମଉସା? ମୁଁ ତୋର କେ ମାଉସୀରେ କହିଦେବେ? ଓ କଥାବାର୍ତ୍ତା କରୁଛୁ ଦେଖି, ଠିକରେ କଥାବାର୍ତ୍ତା କର। ମୁଁ କଣ ଅଟୋ ବାଲା ବୋଲି ମୋ ଉପରେ ଚଢିବୁ ନା କଣ? ମଉସା, ଆରେ ମୋର ଯେ ଚେହେରା, ହ୍ୟାଣ୍ଡସମ୍ ଚେହେରା। ଆରେ ମା, କା ଛୁଆ ଇଏ?
ଇଏଟା କାହା ଛୁଆ ମୁଁ ଜାଣିନି ଏଟା।
ଏ ମମି, ବାପା କହୁଛି ମୁଁ କାହା ଛୁଆ। ମମି, ମୁଁ ତମ ଛୁଆ ନା?
କଣ କହିଲି? ବାଡ଼ି ପଡା, ତୁ ଆଉ ଚିହ୍ନିନୁ? କହିଲି ବାଡ଼ି ପଡା।
ଭାଉଜ ଭାଉଜ ଭାଉଜ, ସେ ତମ ପୁଅ କି?
ହଁ।
ହଉ ହଉ, ଜଣା ପଡୁଛି ବା। ହଉ ହଉ ଭାଉଜ, ତମେ ଚାଲନି, କୋଉଠି?
ଚାଲ, ଚାଲ।
ହଁ।
ବାବା ବାବା ବାବା, ମାମୁଁ ଘରକୁ ଯିବା। ମାମୁଁ ଘରକୁ ଖାଇବା ମଟନ ଛେଲି। ମମି, ବାପା ମାରୁଛି।
କଣ
ନା, ହାତ ବାଜିଲା।
ମାମୁଁ ଘର କେତେ ବାଟ ଲୋ?
ଆଉ କମ ବାଟ ବାପା।
ମମିଲା ମମିଲା ମମିଲା।
କଣ ହେଲା?
ଗୋଟେ କଥା କହିବି।
କଣ କହୁଛୁ?
ଭୋକ ଲାଗୁଛି, ଦୁଧୁ ଖାଇଥାନ୍ତେ।
ହାଇ ଲୋ, ଏ ଦୁଦୁ କାଚଟା ଛାଡି ଦେଇ ଆସିଲି ମୁଁ।
ଦୁଧୁ ଖାଇ।
ଆରେ ଆରେ ରହ ୟାର, ଆଉ ମାମୁଁ ଘର କମ ବାଟ ହେଲା ୟାର।
ଅଙ୍କଲ, ଦୁଧୁ ଖାଇବି ଅଙ୍କଲ। ଅଙ୍କଲ, ଦୁଧୁ ଖାଇଥାନ୍ତେ।
ଆଁ? କଣ ଦୁଧ? ମୁଁ କି ମୁଁ ଅଟୋ ବାଲା ନା ଦୁଧ ବାଲା? ଆଉ ଭାଉଜ କି ଛୁଆଟାକୁ ବୁଝଉନ। ଓ ଗାଡି ମାଡି ଚଲଉଛି, ମୁଁ ଗାଡି ଜିନିଷ।
ରହ, ଆଉ ମାମୁଁ ଘର ପହଞ୍ଚି।
ତୁ ମୋ କିଛି ବାବା, ମାରିବି ତତେ।
ଆରେ କାହିଁକି
ମତେ?
ମୁଁ ଦୁଧୁ ଖାଇବି।
ରହ, କାହିଁକି ଆଗର ମାମୁଁ।
ଏଇ ଶୁଣ ଶୁଣ ଶୁଣ। ଦେଖ, ତ ମାମୁଁ ଘର ଆଉ କେତେ ବାଟ? ଆଉ 2 କିଲୋମିଟର ଅଛି। ଯାଇକି ପହଞ୍ଚିଲା ବେଳେ ରହ ଟିକେ। ଚକୋଲେଟ ତ ମାମୁଁ ଦେବ, ମୁଁ ଦେବି, ସମସ୍ତେ ଦେବେ। ପାଟି କର, ପାଟି ଚୁପ, ପାଟି ଚୁପ, ପାଟି ଚୁପ। ଏଇ ମାମୁଁ ଘର ପହଞ୍ଚିଲାଣି।
Uncle, uncle, uncle.
କଣ ବା?
ଅଙ୍କଲ, ଗୋଟେ କଥା କହିବି? ମୁଁ ନା ଟିକେ ଗାଡି ଚଲେଇବି ଅଙ୍କଲ, ଟିକେ ଦଉନ।
କଣ କହିଲୁ? ଗାଡି ଚଲେଇବୁ? ହେଇଲୋ ମା, ହେ ଭଗବାନ, ମୋ ମା ଲକ୍ଷ୍ମୀ ଲୋ, ଏ ଗାଡିର କିସ୍ତି ସୁଝିନି ଏଯାଏଁ। ଅଧେ ଦେଇଛି, ଆହୁରି ଅଧେ ଅଛି। ମୂଳରେ ତ ଦେଖୁଛୁ କେହି ଆସୁନାହାନ୍ତି ଗାଡିକି, ଆହୁରି କହୁଛୁ ତୁ ଗାଡି ଚଲେ। ତ ଗୋଡ଼ ଧରୁଛି ଭାଉଜ, ଆକୁ ବୁଝ।
ଆରେ ଏମିତି କାହିଁକି କହୁଛ?
ଚଲେଇବି, ମୁଁ ଚଲେଇବି।
ଅବୁଝା ନା, ଟିକେ ରହ, ଆଉ ଅଳ୍ପ ବାଟ ରହିଲା।
ଚଲେଇବି ବାପା, କଲ, ମୁଁ ଚଲେଇବି, ତାକୁ କଲ। ହଉ ଲୋ ବାପା, ମୁଁ ଚଲେଇବି।
ଏମିତି କାଁ ହଉଛୁ ଏ?
ମୁଁ ଚଲେଇବି।
ଭଗବାନ, ଏ ପୁଅ ମୋର କୋଉଠି ଗଲା? ଏ ଶୁଣ, ତତେ ନେଉରା ହଉଛି।
ନା,
ଅଟୋ ବାଲା ଅଟୋ ବାଲା କୁହ ସେ।
ମଉସା, ମୁଁ ଚଲେଇବି। ମଉସା, ମୁଁ ଚଲେଇବି ଅଟୋ, ତୁ ଓହ୍ଲାବେ।
କଣ କହିଲୁ? ମୋ ଅଟୋରୁ ମୁଁ ଓହ୍ଲେଇବି? ଭାଇନା, ତମ ଛୁଆକୁ କହୁଛି ସମ୍ଭାଳିକି ଧର, କଥା ବହୁତ ମୋର ଦରକାର। ଉଲ ଉଲ ଉଲ, ମୋ ଅଟୋରୁ ଉଲ। ଆଉ ମୁଁ ଯିବିନି ଭିତରକୁ। ଭାଉଜ, ଯେତିକି ହେଲା ସେତିକି। ଓ ଶୈଳାର ସୀମାଟା ବି ଉଲ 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 ଭାଇନା, ତମେ ଉଲ ଉଲ ଉଲ, ଥାଉ, ଚାଲ। ହଉ ଉଲ। ବାପ ପୁଅ ହଁ, ଯୁଅ ଯୁଅ, ମୋ ସାମ୍ନା, ଅଟୋ ସାମ୍ନାରେ ଯୁଅ, ଅଟୋ ସାମ୍ନାରେ ଯୁଅ, ସେପଟକୁ ଯୁଅ, ସେପଟକୁ, ହଁ।
ତ ଯୋଉ ବାପା ସବୁ ହେଲା।
ଏ ମୁଁ କଣ କଲି?
ହଁ, ଦେଖୁଛୁ।
ସେ ତ ଯାଉ। ତୁ କଣ ମତେ କଣ କହିଲୁ?
ଆଉ କଣ? ମା ମାଇଲା ବାପା।
ପାଇଲାନି ଅପାଲୋ, ମୋ ଅପାଲୋ। ଏ ଭାଇ ପଚାରିଲି, ଏ ଭାଇ ଭାଇ, ମୋ ଭାଇ ଲୋ।
ମାମୁ।
ମରିଗଲି, ମରିଗଲି।
ଅପାଲୋ, ମୋ ଛାତିରେ ମରିଗଲୁ ଆଲୋ। ଓ ଟାଉ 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 ଟାଉ, ଛାତି ଧରା।
ଦେଇଦେଲେନି।
ମାମୁଁ, କଣ ହେଲା ମାମୁଁ କି?
ଭଣୁଛୁ କିଛି ହେଇନି ରେ, ତୁ ଘର ଦି ଚାଲ ତ କଥା ହଉ ବୁଝିମି।
ଭାଇ, କଷ୍ଟ ହଉଛି ନା କଣ?
ନା ନା।
ମାମୁଁ, ମାମୁଁ, ଗୋଟେ
କିଛି
ଏଇ ସବୁ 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 ତୋର ଏଇ ହାତୀ ପୁଅ।
ମାମୁଁ, ବାପା ନା, ମାମୁଁ, ବାପା ନା ଗୋଟେ ଚକୋଲେଟ ଦେଇଥିଲା, ସେ ବି ସଇଲାଣି।
ଏ, ମୁଁ କଣ କରିବି?
ବାଳ ବାପା ମୋର।
ହେ, ଆଉ ଗୋଟେ ଅଛି ବେ।
ଆଁ?
ଓ, ତୁ ଭଣୁଛୁ ଘଟି ଚାଲ, ମୁଁ ତ ଚକୋଲେଟ ଦେବି। ହଉ ଚାଲ।
ମାମୁଁ ଦେଇଛି ଚକଲ, ମାମୁଁ ଚକଲ ଖାଇମିଲ, ମାମୁଁ ଭଲ ଚକଲ ଭଲ ମାମୁଁ।
ଆଜି ଟିକେ ଶ୍ୱଶୁର ଘର ଭିତରେ ଅଛି, ଟିକେ ମାରିଦବା ଆଉ।
ବାପା ଲୋ, ମାମୁଁ ନା ଚକଲ ଦେଇଛି।
ଶଳା, ମାମୁଁ ତ ତତେ ଚକୋଲେଟ ଦେଲା, ତୁ ଖାଇବୁ। ମତେ ଦେଖି ବାପା ଲୋ, ମାମୁଁ ଦେଇଛି ଚକଲ। ହାତୀ ଛୁଆ ମୋ ଭାଗ୍ୟରେ କେଉଁଠୁ ଆଇଲା ମୁଁ ଜାଣିପାରୁନି। ମୋ ସ୍ତ୍ରୀ ତ ପତଳା, ମୁଁ ତ ପତଳା, ଏ ଗୟ କେଉଁଠୁ ଆଇଲା?
ମାରୁଛୁ ଇଏ ବାଲ ବାପା ମତେ ମାରୁଛୁ କଣ ପାଇଁ ସବୁବେଳେ? ମା କହୁଥିଲା କହୁଥିଲ ମୁଁ।
ତୁ କି ମା କତିରେ କହିବା? ତୁ କି ମୋ ଉପରେ ହାତ ଉଠେଇଲୁ?
ବାପା ମାରିଲା, ସବୁ ବାପା ମାରୁଛି ମତେ, ମାରିଲି ମାରିଲି
ଏ, ଭଗବାନ ବା ଘର ଗଡ଼ିବ।
ଭାଇ, ଭାଇ, ଘର ଗଡ଼ିଯିବ, ପଳେଇ ଆସ, ଭୂମିକମ୍ପ ଆଇଲା। ଭାଇ, ତମେ ବଞ୍ଚିନା କେତେ ପୁଅ ଆହୁରି ହବ ହେଲା। ଭାଇ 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 ଭାଇ, ଉଠ ଉଠ, ଘର ଗଡ଼ିଯିବ ଭାଇ।
ପୁଅ ବେ।
ଭାଇ, ଘର ଗଲାନି, ସେଟା କଣ କରି ପୁଅ ପୁଅ ହଉଛ?
ତୁ ବୁଝିପାରୁନୁ?
କଣ?
ପୁଅ ମାନେ ମୋରି ପୁଅ ହିଁ ଘର ହଲଉଛି।
ମାନେ ଏଇ ମୋରି ଭଣଜା ଘରକୁ ହଲଉଛି?
ଆଉ
ଶଳା ବାପ ଯେଇର ପୁଅ ସେଇର। ଶଳା ବାପଟି ମଦ ପିଇଲା, ପୁଅ ଖାଲି ଚକୋଲେଟ ଖାଇ ଶଳା ଘରଟାକୁ ଭାଙ୍ଗିଦବ।
କାଇଁ ଭିତର କଥା ଗୁଟା କହୁଛୁ କହିଲୁ ତୁ ଗୋଟେ?
ଭାଇ ଶୁଣୁନି, ମୁଁ ଭାବିଛି ଆଉ 4-5 ବର୍ଷ ଘରଟା ରହିଲା ପରେ ମୁଁ ଟିକେ ଷ୍ଟ୍ରଗଲ କରୁଛି ଗୋଟେ ଚାକିରି ପାଇଁ। ଆର୍ମି ଚାକିରିଟା ହେଇଗଲା ପରେ ଇଏ ଘର ହଟେଇ ଦେଇ ଗୋଟେ ପକାର କରିବି। ମତେ ଯାହା ଲାଗୁଛି ଶଳା ଭଣଜାଟି ଏ ଘରଟାକୁ ଆଉ ରଖିବନି।
ଡାକ ଡାକ
ଡାକ ଭଣଜା, ମୁଁ ଆଉ ଚାହିଁବିନି।
ଡାକ।
ହଉ, ଏ ଭଣଜୁ, ଏଠି ଚାଲ।
ମାମୁଁ ଲୋ, ବାପା ମାଇଲା ଲୋ ମାମୁଁ। ମାମୁଁ ମରିଗଲା, ମରିଗଲା।
ତୋ ମାମୁଁକୁ ମାରିଦେଲା।
ବାପା, ମାମୁଁ।
ଭଉଣୀ ମତେ ହଲେଇଲା, ମତେ ହିଁ ପେଲିଦେଲୁ। ଶଳା, ଇଏ ଗୋଟେ ଏମିତିଆ ପୁଅ, ଶଳା ବାପୁକୁ ବି ପେଲି ଦଉଛି। ମୋ ଶଳା ଟାକରେ ଶୋଇଛି। ଶାଳକ ଶଳେ ଶ୍ୱଶୁର ପୁଅ ଏ ସ୍ତ୍ରୀର ଭାଇ ଉଠୁ। ଭାଇ ମନ ଉଠା।
ଭାଇ, ମୁଁ ତାହେଲେ ବଞ୍ଚିଛି।
ତୁ ବିଶ୍ୱାସ କରିବୁ, ତୁ ପଡ଼ିଲା ପରେ ମତେ ବି ପେଲିଦେଲା।
ଏଇ ଶଳା ମୋ ଭଣଜା ନା କିଏ ଇଏ? ଶଳା, ମୁଁ ଭାବିଲି ଭାଇ ମୁଁ ମରିଯାଇଛି, ତ ଭଗବାନ ମୋତେ ବଞ୍ଚେଇଦେଲେ। ଭଗବାନ ଚାହୁଁଥିଲେ ମୁଁ ବଞ୍ଚିକି ଆର୍ମି ଚାକିରିଟା କରେ। ଗାଣ୍ଡି ମୋର ପୁରା ବଥା, ଆଉ ଦୌଡ଼ି ହବନି।
ସେ କଥା ଛାଡ଼, ମତେ ଯେ ପେଲିଦେଲା, ଉଫ୍, ପିଚା ଚାରି ଫାଳ।
ଛାତି ପ୍ରେସର ପଡ଼ିଯିବ।
ଯେ ଠିଆ ହେଇଛି, ତଥାପି ଠିଆ ହେଇଛି।
ହାତ ଗୋଡ଼ ଶଳା ଚିହ୍ନା କରିଦେ।
ବାପା ଲୋ ବାପା, ମାମୁଁ କହୁଥିଲୁ କଣ କହୁଥିଲୁ, କଣ କହୁଥିଲୁ?
ତୋ ମାମୁଁ କହୁଥିଲୁ ନା? ପଚାର ପଚାର।
ମାମୁଁ କଣ କହୁଥିଲା ବାପା? ଦେ ବାପା କଣ କହୁଥିଲା?
ତ ବାପା ନା, ତ ବାପା ମାନେ ବାଳ କହୁଥିଲା।
ବାପା ଲୋ ବାପା, ମାମୁଁ କହୁଛି ବାଳ।
ତୋ ମାମୁଁ ତତେ ବାଳ କହୁ କି ସେଟା କହୁ, ମୋର ତ ମାମୁଁ ଭଣଜା ବିଷୟରେ ପଶିବାର ନାହିଁ। ମୋର ଚାଲିନି ଏଠି ବସିଛି, ତ ମାମୁଁ ଭଣଜା କଥା ହଉ।
ମାମୁଁ, ବାପା କଣ କହିକି ହଁ।
ନା, ତୁ ଭଣଜା ଶୁନି। ତୁ ଗୋଟେ କାମ କର।
ହଁ।
ମୋର ତ ସେଇଟା ବହୁତ କାମ। ମାନେ ମାଇଣ୍ଡ ମାନେ ଅଲଗା।
ତୁ ମତେ 10 ଟଙ୍କା ଦଉନୁ, ମୁଁ ଚକଲ ଖାଇଦେବି।
10 ଟଙ୍କା, 10 ଟଙ୍କା ନାହିଁ।
5 ଟଙ୍କା ଦେ।
ଓ, ଚାକିରି କରେ 10 ଟଙ୍କା।
ହଲିଆ କରୁଥିଲୁ ତ ନା କହିକି ଦିଟା ଖାଇଦେଇ ଯାଉଛି।
ହଉ ହଉ ଯା।
ମାଲଟାକୁ ରଖିଦେଇଥିଲି। ନା ନା ରେ ନା ନା ରେ। ଏଖିନା ଟିକେ ଶ୍ୱଶୁର ଘର ତ ମାଲଟାକୁ ମାରିଦବା, ଶଳା ଆସିବା ପୂର୍ବରୁ ଟିକେ।
ହଁ, ପରେଶ। ହଁ, ସେ ଉସ୍ କ'ଣ କରିବି, ମୁଁ ଟିକେ ଦୌଡ଼ିକି ତ ଆଇଲି, ଟିକେ ଆର୍ମି ଚାକିରି ପାଇଁ ଟିକେ ଟ୍ରାଏ କରୁଛି। ହଉ, ତୁ ସେ କଥା ଛାଡ଼, କ'ଣ କହୁଥିଲି କନି, ସେ ମୋ ନାଇକି 5 କିଲୋ ମଟନ୍ ରଖିଦେଇଥିବୁ ହେଲା। ହଁ, ଆଉ ଗଣ୍ଠିଆ ପିସ୍ ଗୁଡ଼ା ଟିକେ ଅଧିକା ରଖିଥିବୁ, କାରଣ ଗଣ୍ଠିଆ ପିସ୍ ଗୁଡ଼ା ଖାଇତେ ମୋତେ ବହୁତ ଭଲ ଲାଗେ ହେଲା। ହଁ ହଁ, 5 କିଲୋ ମୋ ନାଇଁ ରଖିଥିବୁ।
ହେଁ, ଆମ ଶଳାକୁ ମାନତେ ପଡିବ। ଶଳା ମାନେ ଭିଣେଇ ଭାଇ ଘରକୁ ଆଇଛି ବୋଲି ମାନେ ନୂଆ ବର୍ଷର ମଟନଟା 5 କିଲୋ। ଓଃ, 5 ଦିନ ଖଣ୍ଡେ ରହିକି ଖାଇକି ଯିମି। ଶଳା କହ ହବେ କମ।
ହଁ, ତୁ ରଖନି, କ'ଣ ଭିଣେଇ ଭାଇ ଡାକୁଛନ୍ତି, ମୁଁ ଟିକେ ଶୁଣି ଆସେ। ହଉ, ଇଏ ଭାଇ, କ'ଣ ହେଲେ ଜଲ୍ଦି କୁହ।
ଇଏ ମୁଁ କଣ କହୁଥିଲି, ଶାଳକ ଟିକେ ବସିବ, ବସିବ।
ବସିତା ଭାଇ, ଟାଇମ୍ ନାହିଁ, ତମେ ଠିଆ ହେଇ କୁହ।
ଇଏ ମୋ କାମ ତ ପଡୁଛି। ଆଉ କଥା କଣ କହିଲୁ ଆଗ, ମାନେ ତୋତେ ମାନିବାକୁ ପଡିବ।
ଭାଇ, ଯାହା କହୁଛୁ ଜଲ୍ଦି ଖୋଲି କୁହ, ଆଉ ମୋ ଟାଇମ୍ ନାହିଁ।
ନା, କଣ କହୁଥିଲି କହିଲୁ, ଏଇ ତୁ ଯେ ଏଇନା ଫୋନରେ ଆସି କଥାବାର୍ତ୍ତା ହେଇକି ଆଇଲୁ ଟିକେ।
ସେ ପରେ ସେ ଫୋନ କରିଥିଲା, ମଟନ 5 କିଲୋ।
ସେଇ କଥା। ମାନେ ଭିଣେଇ ଆସିଛନ୍ତି ବୋଲି, ଅତିଥି ଆସିଛନ୍ତି ବୋଲି ଘରକୁ ତାହେଲେ ଆଜି ମଟନଟି ଆସୁଛି।
ମଟନ ନା ଭାଇ, ତମ ଚିନ୍ତାଧାରା ପୁରା ଭୁଲ। ଏଟା ଘରକୁ ମଟନଟା ଆସୁନି, ଏଟା ଆମ କ୍ଲବ ଘରକୁ ମଟନଟା ଆସୁଛି। ଆଜି ନୂଆ ବର୍ଷ ଗୋଟେ ଫିଷ୍ଟ ହବ, ସାଙ୍ଗମାନେ ସବୁ ଜଗିଛନ୍ତି। ମୁଁ କହିଲି 5 କିଲୋ ମଟନ ଆଣେ, ଆମର ଗୋଟେ ଫିଷ୍ଟ ହବ ଆଉ।
ତାହେଲେ ଆଜି ଘରେ ଆମିଷ ହବନି?
ହବ ନା ଆଉ।
ହଁ।
ତମେ ବ୍ୟସ୍ତ ହୁଅନି। ପରଦିନ କୁଳିଆରି ଶୁଖୁଆ 250 ରଖିଛି, ବୋଉକୁ କହିଦେବି ଟିକେ ପାଣିଟା ଲୁଣଟା ଲଙ୍କାଟା ମାରିଦେଇକି ଏମିତି ଯେ ପାଣିଟା କରିଦବ। ଆଉ ମଟନ କଣ ତା ପାଖରେ ପୁରା ଆଗକୁ ହାତ କାମୁଡ଼ିକି ଖାଇବ ନା ଆଉ। କହିଲା ମଟନ।
ମାନେ ଜଇଁ ଖାଇବ ଉଳିଆରି ଶୁଖୁଆ, ଛି ଛି, ତ ଭଳିଆ ଶଳା ଶଳା ଜଗତ ନାହିଁ।
ଭାଇ, ଶୁଣ ଶୁଣ, ରାଗ।
ଏ ନା, କଥା।
ନୂଆ ବର୍ଷ ଗୋଟେ ଶୁଖୁଆଟା ଚଳେଇ ଦବ ନା ଆଉ। ଇଏ ଭାଇ, ଇଏ ସେ ଜିନିଷଟା କଣ?
ଇଏ କିଛି ନାହିଁ ବା, ହେ ହସ୍, କିଛି ନାହିଁ।
ନା, କଣ ଗୋଟେ ଭାଇ ଗୋଟେ ଅଛି ଗୋଟେ।
ନା, ତୁ ସେପଟୁ କାଇଁ ଯାଉଛୁ?
ଗୋଟେ ଦେଖୁନୁ କଣ ଏଟା?
ସିଏ କଣ କହିଲୁ, ଏଟା ହଉଛି, ଏଟା କଫ୍ ସିରପ, କଫ୍ ସିରପ।
ଭାଇ, ମୁଁ ତ ଯାହା ଜାଣିତେ ପାଇଛି, କଫ୍ ସିରପ ତ ଛୋଟ ଆସେ, ଇଏ କଣ ଏତେ ବଡ?
ନା, ତୁ ମାନେ ଯୁବ ଉପଯୋଗୀ କଥା କହିପାରୁନୁ। ଆଗରୁ ଦେଖ, ଆଗରୁ ଛେଳି ଗୁଡ଼ା ଏଡ଼ିକି ଏଡ଼ିକି ଥିଲା ନା, ଏବେ ସବୁ ଲଙ୍କା ଛେଳି ଆଉଛନ୍ତି, ହାଇଟ୍ ଟିକେ ବଡ଼। ସେଇ ରକମ ଆଗରୁ କଫ୍ ସିରପ ଗୁଡ଼ା ଏଡ଼ିକି ଏଡ଼ିକି ଆସେ, ଏବେ ଲଙ୍କା କଫ୍ ସିରପ ଆସୁଛି, ଜାଣିନୁ?
ଭାଇ, ମୁଁ କଣ ଛୋଟ ଛୁଆ? ମୁଁ କଣ ଦୁଧ ପିଉଛି ମତେ ବୁଝଉଛ? ଆରେ ଗୋଟେ ମାଲଟା ଗୋଟେ ରଖିଦିଅ, ଦଉନ ଶଳା ଭିଡ଼ିଓ ଗୋଟେ ହା ବାବୁ ମାରିଦବା ଗୋଟେ।
ଶ୍ୱଶୁର ପୁଅ କାନ୍ଦରୁ ହାତ ହଟା ହଟା, ଶଳା ମଟନ ଖାଇବୁ ତୁ, ମାଲ ଦେବି ମୁଁ, ତାମସା ଲଗେଇଛୁ ତୁ।
ଭାଇ, କଣ ଗୋଟେ ନୂଆ ବର୍ଷର ହାତ।
ତୁ ସେ ମଟନ ଯେତେବେଳେ ମୁଁ ଯେତେବେଳେ କହୁଥିଲି, ମତେ ଭାରି ଅପମାନ କରିକି ଉଳିଆରେ ଶୁଖୁଆ ସବୁ ବିଭିନ୍ନ ପ୍ରକାର ଶୁଖୁଆ ଦେଖେଇଲୁ, ଆବଶ୍ୟକ ନାହିଁ ହେଲା। ଏଇ ଏ ତ ଅପା ହେଲାନି।
ଭାଇ, ଟିକେ ଦବ ନା ଅପା ହାତରେ କହିଦେବି।
ଏଇ ତ ମୋ ଭିତରେ କଥା ଅପାକୁ ମଝିରେ ଆଣିବୁ, ମୋ ନା, ମୋ ହାତ ତ କର୍ଣ୍ଣମୂଳି।
ତମେ ଟିକେ ଦଉନ।
ଏଇଠି ମୁଁ ଗୋଟେ ସକାଳେ ମୁଁ ରଖିଥିଲି ପକେଟରେ 2000, ଏବେ ଦେଖିଲା 1500 ଅଛି। 500 ଟଙ୍କା ଗଲା କୁଆଡେ?
ମୁଁ କିଛି ବୁଝିପାରୁନି, ମାନେ କହୁଛୁ କଣ? ମାନେ ମୁଁ ନେଇଛି ପଇସା?
ନା, ତମ ଛଡା ଆଉ ନବ କିଏ? ତମ ସେ ଚୋର ପକେଟ ଅଛି।
ନା, ମୁଁ ନେଇନି, ମୁଁ କାଇଁ ନେବି?
ଆଉ କିଏ ନେଲା ପଇସାଟା?
ସେଇ ପଇସା ସେଇ ତୋରି ପୁଅ, ସେଇ ପୁଅ ହାତୀ ହିଁ ନେଇଛି।
କଣ କଲ କଣ କଣ? ବାପା କଣ ମୋ ନାଁ କହିଲାନି? ପଇସା କେଇଦି ମୁଁ କେଇଦି 5 ଟଙ୍କା ମାମୁଁ ବି ଦେଲାନି, ବାକିର ଖାଇକି ଆଇନି। ବାପା ମତେ କହୁଛି। ବାପା କଣ ମୋ ନାଁ କଣ କହିଲେ ବାପା? ମୋ ନାଁ
ଆରେ ବାପା, ଆପଣ ର ଟିକେ।
ମା, ମୁଁ କହି ତାକୁ ମନା କରିଦବ, ମୋ ଉପରେ ଚଳିବନି କଥାବାର୍ତ୍ତା।
ନା, ସେଇ କଥା ମୁଁ ତମକୁ
ମୋ ଉପରେ କେହି ବେଳେ ଚଳିବନି, ଚେଷ୍ଟା କରିବନି।
ମୁଁ ସେଇ କଥା ବାପାଙ୍କୁ କହୁଛି, ମୋ ପୁଅ ନାଁରେ ଆଉ କେବେ ବି କହିବେନି।
ଭାଇ ଦେଖୁଛ, ମୋ ଭାଇ ଦେଖୁଛ।
ଚାଲେ ଟିକେ ଖାଇଦବୁ। ରଖନି ରଖନି ରଖନି, ଏପଟେ କଣ ମରାମତି ଲାଗିଲାଣି। ଭାଇ ଫାଇ, ରଖ ରଖ ରଖ। ଶଳା ଭଣ ଯାଇକି ଚଢିଗଲାଣି।
ବାପା, ତୁ ମୋ କଥା ମତେ କେହି କହିବୁ।
ଆରେ ରହ ତ।
ମା, ତମକୁ ଯାଇକି ବାପା ଯାହା।
ଆଲୁ ହାଡ଼ ଗୋଡ଼ରେ ଚୁନା କରୁଛି ମା, ଟିକେ ବସି ପଡ଼ି। ଆଉ ଶଳା ମୋ ହାତୀ ଭଣଟା ପଳେଇଉ, ତାପରେ ଯାଇକି ମୋ ଭିଣେଇ ଭାଇ ଅପା ମଧ୍ୟରେ ମାନେ ସମାଧାନଟା କରିଦେବି। ଏଇଠି ବସେ, ମୁଁ ଜିମିନି।
ମନା କରିଦେଲି।
ତୁ ଯା, ଯା।
ଆଇଲା ବେଳକୁ ତୁମେ ଚୁର ମୁର ସବୁ।
ତୁ ବାପା ଯା, ମୁଁ ତାଙ୍କ କଥା ବୁଝୁଛି।
ଖବରଦାର ମତେ ଏମିତି କଥାବାର୍ତ୍ତା କହିବନି।
ଆରେ ର, ତୁ ଯା, ମୁଁ ତାଙ୍କ କଥା ବୁଝି, ଯା।
ବଜାତ ପାଇଁ ନା, ତୋରି ପାଇଁ ହଉଛି ପାଇଁ, ତୋରି ପାଇଁ ସେ ହାତୀ ମୋ ଉପରେ ଚଢିଲାଣି। ତୁ ଗୋଟେ ମାନେ ଚକ୍ରାନ୍ତ ଚଲେଇଛୁ, ମାନେ ଏଠି ତୋ ପୁଅ ଆଉ ତୁ ମିଶି ମାନେ ମାରିଦବ, ମାରିଦେଇକି ମୋ ସମ୍ପତ୍ତି ଗୁଡାକ ନିଜ ନାଁରେ କରିଦବୁ। ରାଣ୍ଡ ହେଲେ ତ ପୁରା ମାନେ ଭଲ ଲାଗିବ।
ଓହୋ ମାଲୁ, ଏ ଶଳା ହାତୀଟା ପଳେଇଗଲା, ଏବେ ଯିବା ଟିକେ। ଓ ଓ ହାତ ଗୋଡ଼ ଭାଙ୍ଗିଗଲା। ଏ ଅପା, କ'ଣ କହୁଥିଲି କନି?
କଣ କହୁଛୁ?
ତୋ ପୁଅ ମାନେ ମୋ ସ୍ୱପ୍ନଟା ପୁରା କରତେ ଦବନି, ମାନେ ଯୋଉ ଆର୍ମି ହବାର ସ୍ୱପ୍ନଟା ପୁରା କରତେ ଦବନି।
ତୋର କଣ ହେଲା କି?
ଶଳା ତୋ ପୁଅ ମତେ ଦି ଦି ଥର ପେଲିକି ତଳେ ପକେଇଦେଲାଣି।
କେତେବେଳେ ତଣ୍ଟର ଫଡ଼ିଆ ପକେଇଦବୁ, ଏକାଥରେ ମରିଯିମି ଲୋ ଅପା। ଆଉ
ଆରେ ତା ମଝି କାହିଁକି ତୁ ଆଉଛୁ କହିଲୁ?
ତ ଓ ଅପା, କଥାଟା ଶୁଣ ସାର୍, ତତେ କହିଥିନି ଯେ ତୋ ପୁଅ ତୋ ପାଖରେ ଥିବ, ମତେ କେବେ ଡାକିବୁନି, ହେଲା?
ସେ ତ ବାପ ପୁଅ ନାଗିଥିଲେ।
ଇଏ ଅପା, ଶୁଣ ଶୁଣ ଶୁଣ, ଇଏ ତୁ ଆଉ 10 ମିନିଟ୍ ପୂର୍ବରୁ କ'ଣ ଗୋଟେ ପଇସା କଥା କହୁଥିଲୁ?
ଆରେ ହଁ, ଶୁଣୁ, ମୁଁ ସକାଳେ 2000 ଟଙ୍କା ରଖିଥିଲି ଆ ଭିତରେ, ଦେଖିଲା 1500 ଅଛି, ଟଙ୍କା 500 ଗଲା କୁଆଡେ?
ତାହେଲେ ଟଙ୍କା 500, ତାହେଲେ ଅପା ପାଖରେ 1500 ଟଙ୍କା ଅଛି, କିଛି ପଇସା 1000 ଖଣ୍ଡେ ମାରିଦବା। ଆଉ ଇଏ ଅପା, କ'ଣ କହୁଥିଲି କନି, ଇଏ ଆମ କ୍ଲବ ଘର ପାଖରେ ଗୋଟେ ଫିଷ୍ଟଟେ ଚାଲିଛି, ସାଙ୍ଗମାନେ ସବୁ ମିଶିକି ଫିଷ୍ଟ କରୁଛନ୍ତି। କ'ଣ କହୁନି ଅପା, ମୋ ପାଖରେ ଟିକେ ପଇସା ପତ୍ର ସର୍ଟେଜ ଅଛି।
କ'ଣ କହୁଛୁ?
ଯେ ମୋତେ ମାନେ ଫିଷ୍ଟ ମିଶଉନାହାନ୍ତି। କ'ଣ କହୁଥିଲି ଅପା, ଟଙ୍କା 500 ଦେଲୁନି, ଟିକେ ଫିଷ୍ଟ ମିଶିଥାନ୍ତି।
ଏଇ କଥା ହଉ।
ରୁହ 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 ରୁହ। ହେଇ ରେ ଶଳା, ତୁ ବା ମତେ କିନା କହୁଥିଲୁ ତୋର 5 କିଲୋ ମଟନ ଆଇଛି, ତୁ ବା ଫିଷ୍ଟରେ ମିଶିଛୁ, ପୁଣି ଏଖିନା ମୋର କ'ଣ ଏଟା ଗୋଟେ?
ଅପା, ଦେଖୁଛୁ ନା ଭାଇ କେର ମିଛ କଥା କହିବାରୁ ମାରୁଛନ୍ତି।
କଣ ହେଲା? ତମେ ମୋ ଭାଇ ପୁର ହାତ ଉଠେଇ ଦଉଛ? ଟଙ୍କା ହଜିଲା ତମେ ବାଧା ହଉଥିଲା ତମକୁ? ମୋ ଭାଇ ନେଲା ବେଳେ କାହିଁ ତମ କାହିଁ ଫାଟୁଛି କାହିଁ? ତୁ ନେନି, ତୋର 500 ଦରକାର ନା?
ଶଳା, ଟିକେ ମିଛ କହିକି ଶଳା ପଇସା
ଦଉଛି ରହ। ଏଇ ନେ, ଏଇ ନେ 500। ଆଉ ଦରକାର ହେଲେ ମତେ କହିବୁ।
ହଉ ଅପା, ମୁଁ ଯାଉଛି ଟିକେ ଫିଷ୍ଟ ମିଶିକି ଆସେ, ହେଲା ଭାଇ।
ପଇସା ନେ।
ଭାଇ କିନା ସବୁ ପଇସା ତ ଭାଇକି ଦେଇ ଦଉଛୁ ନା?
ଆରେ ପଇସା ଦେମି ମୁଁ, ଭାଇ ଖର୍ଚ୍ଚ କରିବ ମୋର, ତମର କାହିଁ ଫାଟୁଛି?
ଭାଇ କିନା ତ ଭଉଣୀ।
କଣ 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 ଭଉଣୀ କଣ କହିଲ? ଭଉଣୀ କଣ କହିଲ?
ଶୁଣ।
ଭଉଣୀ କଣ କହିଲ?
ମୁଁ କହୁଛି ତ ଭଉଣୀ ତ ମୋ ଶାଳୀ ହବ।
ଲୋ ଅପା, ଇଏ କଣ କହୁନି, ଆଉ ଗୋଟେ କଥା କହୁଥିଲି।
କଣ କହୁଛୁ?
ସେ ଆଉ ଗୋଟେ କଥା ମୁଁ କହୁଥିଲି, ମାନେ ଆମ କ୍ଲବ ଛୁଆ କହୁଥିଲେ।
ହଁ, କହୁଥିଲେ।
କହିଲେ ତ ଅପା କାଳେ ଗୋଟେ ବଡ଼ ବଢ଼ିଆ ବାହା ହେଇଛି, ତ ଅପାଟା କାଳେ ଦେଖିବାକୁ ବହୁତ ସୁନ୍ଦର। ମୁଁ କହିଲି ହଁ।
ମତେ ସୁନ୍ଦରୀ କହିଲେ ନା, ମତେ ସୁନ୍ଦରୀ କହିଲେ?
ମାଇକିରେ ଶୁଣୁ ଶୁଣୁ, ଏଇ ଶଳା କଥାର ଭରସା କରନା, ଏଟା ଖାଲି ଏମିତି କହୁଛି।
ଭାଇ ତ ଗୋଟେ ବାହାର ଲୋକ, ଗୋଟେ ଥାର୍ଡ ପର୍ସନ ଲୋକ କାଇଁ ଆମ ଭାଇ ଭଉଣୀ ତ ପଛ।
ମାନେ ମୋ ମାଇକିନା ଭିତରେ ମୁଁ ଥାର୍ଡ ପର୍ସନ।
ବାଜ୍ୟ ଲୋକ ଗୋଟେ ନେଇକି।
ତୁ ତାଙ୍କ କଥା ଛାଡ଼, ଆଉ ସବୁ କଣ କହିଲେ କହିଲୁ?
ଲୋ ଅପା, ଆଉ ଗୋଟେ କଥା କହୁଥିଲେ ଯେ, କିନ୍ତୁ ମୁଁ ତାକୁ ବା ମନା କଲି।
କଣ କହୁଥିଲେ?
ସେ ଅପା କଣ କହୁଥିଲେ, କହିଲେ ତ ଅପାଙ୍କୁ କହିବୁ ଟଙ୍କା 500 ଦବ, ଆମେ ଗୋଟେ ବିୟର ଫିଷ୍ଟ କରିଥାନ୍ତେ, ମାନେ ବିୟର ପାର୍ଟି କରିଥାନ୍ତେ। ମୁଁ ନା ନା, ମୋ ଅପା ସେନ ଲୋକ ନି, କାରିକି ମଦ ପଇସା ଦିଏନି। କିନ୍ତୁ ଅପା ତତେ ଯୋଉ କହିଲେ ସୁନ୍ଦରୀ, ମୋତେ ବହୁତ ବଢ଼ିଆ ଲାଗିଲା।
ଏଇ ଗୋଟେ କଥା, ତୋ ସାଙ୍ଗମାନେ ବିୟର ପିଏ, ଏଇ କଥାରେ ତୁ ନାଜ କରି କହୁଛୁ। ହଉ ନେ 500 ଟଙ୍କା ନେ, ଆଉ ଦରକାର ହେଲେ କହିବୁ, ହେଲା?
ଶଳା ପୁଣି ଏଇ କହିଦେଇକି ମାଇକିନା ତୁ ପୁଣି 500 ଟଙ୍କା ନେଇଗଲା ନା।
ଆରେ ତମର କାହିଁ ଫାଟୁଛି? ମୋ ଭାଇଟା ତମର ଦେହରେ ଯାଉନି ବୋଧେ।
ଯାଉନି ମାଇକିନା ତ ଭଉଣୀ।
ନା ନା, ନା ନା, କଣ କହିଲୁ? ପୁଣି ଭଉଣୀ କଣ?
ନା, ତୋ ଭଉଣୀ।
ନା, ନା, ପୁଣି ଭଉଣୀ କଣ?
ଭଉଣୀ ମୋ ଶାଳୀ ହବ କଥା ଦେଖ।
ଅପା।
ତୁ ପୁଣି କୋଉଠି ଗଲୁ ଏପଟକୁ?
ଆରେ ରୁହ, ତମେ ବାଜେ କଥା କୁହନି। ଅପା, କଣ କହୁଥିଲି କହନି, ସେ ସାଙ୍ଗ ଛୁଆ କଣ କହୁଥିଲେ ଗୋଟେ।
ତୋର ତ ସାଙ୍ଗ ଛୁଆ ଇଏ ମାଇକିନା ମୋ ପୁଅ ଗୁଡାକ ଟିକେ କଥା ହବ କଣ କହୁଥିଲା ମାମୁଁ ସହିତ। ଇଏ ବାପା ସୁକୁଟା, ଟିକେ ଆଇଲୁ।
ଏ ଶଳା କି ଭଣଜା ଡାକିଲେଣି ଶଳା, ଭଣଜା ଆସି ଆଉଥରେ ଆସି ପେଲି ଦବ, ମୁଁ ମରିଯିବି ଶଳା। ଇଏ ଅପା, କଣ କହୁଥିଲି କହନି, ତୁ ଯାଉ 500 ଟଙ୍କା ଦେଇଥିଲୁ, ତାତେ 100 ଟଙ୍କା ବୋଲେ ମୁଁ ତୋତେ ଆଣିକି ଦେଇଦେବି, ହେଲା? ହଉ, ମୁଁ ଯାଉଛି।
ନା ନା, ରହୁନୁ।
ନା ନା, ମୋ ଭାଇ ବହୁତ କାମ ଅଛି।
ବାପା କଣ ମଦ ପିଉଛି? ଚାହେଁ ତାକୁ ପଚାର, ମା ଗୁଡ଼ା କେମିତି ଅଛି ବାପା ମଦ। ବାପା କଣ ମଦ ପିଉଛୁ?
ନା, ମଦ ନେବେ।
ମଦ ପିଉଛୁ ବାପା? ମଦ ପିଉ ବାପା, ମୁଁ ଟିକେ ପିଇବି।
କପ୍ ସିରପ।
ମତେ ଟିକେ।
ଛୁଟି ଚପି।
ଯାଉଛି ମା କୁ ଆନେ। ମା, ମୁଁ ତୁ ପିଛିକି ପିଆ, ମୁଁ ଡାକେ ମା।
ବେ ଯାଉନ ଡାକିବୁ ଶଳା। ମୁଁ ଗୋଟେ ବାପର ଗୋଟେ ପୁଅ, ଶ୍ୱଶୁର ଗୋଟେ ଜୋଇଁ, ମାଇପର ଗୋଟେ ଘଇତା, ତୁ ଡାକିଦବୁ? ଯା ଡାକିବୁ, କଣ କରିବ ଡାକିବ? ମତେ ଡାକୁଛୁ, କହୁଛୁ କି ଆସୁନୁ ପିଏ। ଆରେ ଏଇଟା ମୋ ରକ୍ତ, ସାହି ପଡ଼ିଶା ରକ୍ତ।
କଣ ହେଲା, କଣ ହେଲା?
ବାପା ନା ଏତେ ବଡ଼ ବୋତଲ ଧରିଥିଲା ନା, ହେଇତି ପିଇକି ପଡ଼ିକି କୁକୁର ତା ମୁହଁରେ ମୁତିଲା।
କଣ ହେଲା? ନିଜ ଗାଁ ତ ମଦ ପିଇ ଗଡୁଥିଲା ଗଡୁଥିଲା, ପୁଣି ଶ୍ୱଶୁର ଘର ଗାଁରେ, ହେ ଭଗବାନ, ବାଡି ପଡକୁ ଆଜି ଚାଲି ଆ।
ଶଳା, ମୁଁ ଆଜି ମଦ ପିଇଦେନି, କଣ କରିବୁ କହିଲୁ? ମୋ ଶଳାକୁ ମାନତେ ପଡିବ, ଯାହା ହଉ।
ସେ ବାଡି ଛୁଆ ଆଜି ଆସୁ, ଆଜି ଛାଞ୍ଚୁଳିର ପିଠି ତା ମୁଣ୍ଡକୁ ଛିଡ଼ିଦେବି। ଠିଆ ଆସୁ।
ବାପା ଲୋ, ଦେଖନି କିଏ, ଦେଖ ଦେଖ ଦେଖ।
ଭୂତ ଡାକିକି ମତେ ଗୋଟେ ଚାଲବାଜି ଚଲେଇଛୁ ର। ଆଉ ଘର ଲୋକ କହୁଛନ୍ତି ତୁ କି ଭୂତ ଦେଖଉଛୁ ବା? ଘର ଲୋକ କହୁଛନ୍ତି ଯେ ଭୂତ ଯେଉଠି ଦେଖିବୁ ତାଙ୍କ ମୁହଁର ର ବାସି ଯା ରେ।
ଗାଡି ଖିଆ।
ମାଡ଼ ଖାଇଛି।